ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। କେମିତି ଅଛନ୍ତି ଆପଣମାନେ? ସମସ୍ତଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସାଦରେ ଅଭିନନ୍ଦନ ଜଣାଉଅଛି, ସ୍ୱାଗତ କରୁଅଛି ଆପଣମାନଙ୍କୁ। ମାଥିଉ 24 ଅଧ୍ୟାୟରେ ପ୍ରଭୁ ଯୀଶୁ କହିଲେ, ଶେଷ କାଳରେ ଅନେକ ଭ୍ରାନ୍ତ ଶିକ୍ଷକ, ଭଣ୍ଡ ଭାବବାଦୀ ଉଠି ଅନେକଙ୍କୁ ଭ୍ରାନ୍ତ କରିବେ। ଆଉ ମଧ୍ୟ ଲେଖା ଅଛି, ଯେଉଁ ଭଣ୍ଡ ଶିକ୍ଷକମାନେ ଆସିବେ, ସେମାନେ ମେଣ୍ଢା ବେଶରେ ଆସିବେ, କିନ୍ତୁ ଅନ୍ତରରେ ସେମାନେ ହିଂସ୍ରକ ବାଘ ଅଟନ୍ତି। ଅର୍ଥାତ୍ ସେମାନେ ଦେଖିବା ନିମନ୍ତେ ଭଦ୍ର, ନମ୍ର, କଥାରେ ଧୀର ଇତ୍ୟାଦି, କିନ୍ତୁ ସେମାନଙ୍କ ଅନ୍ତଃକରଣରେ ଯେଉଁ ବାକ୍ୟ ରହିଥାଏ, ତାହା ଜଣକୁ ନର୍କ ନେବା ନିମନ୍ତେ ଯଥେଷ୍ଟ ଅଟେ। କେଉଁମାନେ ଭ୍ରାନ୍ତ ଶିକ୍ଷାରେ ପଡ଼ନ୍ତି? ଯେଉଁମାନଙ୍କ ହୃଦୟରେ ବାକ୍ୟର ଅଭାବ ଥାଏ ସେମାନେ। ତେଣୁ ସାବଧାନ। ତେଣୁ ଭ୍ରାନ୍ତ ଶିକ୍ଷାରୁ ବଞ୍ଚିବା ନିମନ୍ତେ ଯଥେଷ୍ଟ ଈଶ୍ୱରଙ୍କ ବାକ୍ୟକୁ ନିଜର ହୃଦୟ ମଧ୍ୟରେ ସଞ୍ଚୟ କରି ରଖନ୍ତୁ, ତେବେ ଆପଣ ଭ୍ରାନ୍ତ ଶିକ୍ଷାରେ ପଡ଼ିବେ ନାହିଁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।